ଜଗନ୍ନାଥାୟ ନମଃ ନମଃ। ଆପଣଙ୍କର ଯଦି ବୃଷ ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କର ଜୀବନ ଏହି ଦୋଳ ପୂର୍ଣ୍ଣିମା ଏବଂ ହୋଲି ପର୍ବଠାରୁ ବଦଳିବା ପାଇଁ ଯାଉଅଛି, କାରଣ ଗ୍ରହ ନକ୍ଷତ୍ରମାନଙ୍କର ଚଳନରେ ଗୋଟିଏ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି, ଯାହାଦ୍ୱାରା ଏମାନଙ୍କ ଜୀବନରେ ଚାଲିଥିବା ସମସ୍ତ ଦୁଃଖ, କଷ୍ଟ ଏବଂ ସମସ୍ୟାର ଅନ୍ତ ହେବାକୁ ଯାଉଅଛି। ଏବଂ ଏହି ହୋଲି ପର୍ବ ଦୋଳ ପୂର୍ଣ୍ଣିମା ଠାରୁ ପୁଣି ଥରେ ଏମାନଙ୍କ ଜୀବନରେ ଖୁସି ଫେରିବାକୁ ଯାଉଅଛି। ଦେଖନ୍ତୁ, ଦୋଳ ପୂର୍ଣ୍ଣିମା ଦିନ ମୀନ ସଂକ୍ରାନ୍ତି ମଧ୍ୟ ପଡ଼ୁଅଛି ଏବଂ ଏହି ଦିନ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ମଧ୍ୟ ହେଉଅଛି। ଏବଂ ଏହା ସହିତ 29 ମାର୍ଚ୍ଚ 2025କୁ ନ୍ୟାୟର ଦେବତା, କର୍ମଫଳଦାତା ଶନିଦେବଙ୍କର ମଧ୍ୟ ରାଶି ପରିବର୍ତ୍ତନ ହେବାକୁ ଯାଉଅଛି, ଯାହାଫଳରେ ଏହି ଦୁଇ ଗୋଟି ବଡ଼ ଗ୍ରହମାନଙ୍କର ରାଶି ପରିବର୍ତ୍ତନ ଆପଣଙ୍କ ଜୀବନ ଉପରେ ବହୁତ ବଡ଼ ପ୍ରଭାବ ପକାଇବା ପାଇଁ ଯାଉଅଛି। ତେବେ ଆସନ୍ତୁ ଜାଣିବା, ଏହି ଦୋଳ ପୂର୍ଣ୍ଣିମା ଏବଂ ହୋଲି ପର୍ବଠାରୁ ଆପଣଙ୍କ ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ହେବାକୁ ଅଛି। ଏହା ପୂର୍ବରୁ ଯଦି ଆପଣଙ୍କର ବି ବୃଷ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚା ହୃଦୟରେ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ବନ୍ଧୁଗଣ, ଆମର ଏହି କାର୍ଯ୍ୟକ୍ରମ ଆପଣଙ୍କର ଜନ୍ମରାଶି, ଚନ୍ଦ୍ର ରାଶି ଉପରେ ଆଧାରିତ। ତ ସର୍ବପ୍ରଥମେ ଆସନ୍ତୁ ଜାଣିବା, ଏହି ହୋଲି ପର୍ବ ଏବଂ ଦୋଳ ପୂର୍ଣ୍ଣିମା ପରେ ଆପଣଙ୍କ ରାଶିରେ ଗ୍ରହମାନଙ୍କର ସ୍ଥିତି କିପରି ରହିବ। ଆପଣଙ୍କର ପ୍ରଥମ ଭାବରେ ଦେବଗୁରୁ ବୃହସ୍ପତି ବିରାଜମାନ ରହିବେ। ଆପଣଙ୍କର ଦ୍ୱିତୀୟ ଭାବରେ ମଙ୍ଗଳ, ପଞ୍ଚମ ଭାବରେ କେତୁ, ଆପଣଙ୍କର ଦଶମ ଭାବରେ ସୂର୍ଯ୍ୟ ଏବଂ ଶନି ବିରାଜମାନ ରହିବେ ଏବଂ ଆପଣଙ୍କର ଏକାଦଶ ଭାବରେ ରାହୁ, ବୁଧ ଏବଂ ଶୁକ୍ର ବିରାଜମାନ ରହିବେ। ଦେଖନ୍ତୁ, ପୂର୍ବରୁ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଖରାପ ରହୁଥିଲା। ଆପଣ ବହୁତ ଅଧିକ ଆର୍ଥିକ ସମସ୍ୟା ଦେଇ ଗତି କରୁଥିଲେ। ବିଶେଷ ଭାବରେ ଆପଣ ଋଣ ତ ଆଣିଥିଲେ, କିନ୍ତୁ ଋଣକୁ ଆପଣ ଶୁଝି ପାରୁନଥିଲେ ଏବଂ ଋଣର ଭାରଟି ଆପଣଙ୍କ ଉପରେ ବଢ଼ି ବଢ଼ି ଚାଲିଥିଲା, ଯାହାଫଳରେ ଏହି ଋଣକୁ କେନ୍ଦ୍ର କରି ଅଥବା ଅର୍ଥକୁ କେନ୍ଦ୍ର କରି ଆପଣଙ୍କର ପରିବାରରେ ହସ ଖୁସିର ବାତାବରଣ ନଥିଲା। ଆପଣ ସର୍ବଦା ମାନସିକ ଚିନ୍ତାରେ ରହୁଥିଲେ। ଶିକ୍ଷା କ୍ଷେତ୍ରରେ ସମସ୍ୟା ଦେଖାଦେଉଥିଲା। ଆପଣଙ୍କର ଅଯଥା ଖର୍ଚ୍ଚ ମଧ୍ୟ ହେଉଥିଲା। ସମାଜରେ ଆପଣଙ୍କର ମାନ ସମ୍ମାନ ନଥିଲା। ଆପଣଙ୍କୁ ଚାକିରି ପ୍ରାପ୍ତି ହୋଇପାରୁନଥିଲା। ବ୍ୟାପାର ବାଣିଜ୍ୟରେ ମଧ୍ୟ ଲସ୍ ହେଉଥିଲା ଏବଂ ଆପଣ ସନ୍ତାନ ସନ୍ତତିଙ୍କ ପାଇଁ ମଧ୍ୟ ଚିନ୍ତିତ ରହୁଥିଲେ ଏବଂ ପ୍ରେମ ଜୀବନରେ ମଧ୍ୟ ଆପଣଙ୍କର ସମସ୍ୟା ଦେଖାଦେଉଥିଲା। ଦାମ୍ପତ୍ୟ ଜୀବନରେ ମଧ୍ୟ ଛୋଟ ଛୋଟ କଥାକୁ ନେଇ କଳହ ଲାଗି ରହୁଥିଲା। ଆପଣ ବହୁତ ଅଧିକ ମାନସିକ ଦୁଶ୍ଚିନ୍ତାରେ ରହୁଥିଲେ ଏବଂ ଆପଣଙ୍କ ଶରୀରରେ ପୀଡ଼ା ଯନ୍ତ୍ରଣା ମଧ୍ୟ ଅନୁଭବ କରୁଥିଲେ। ତେବେ ଏହିଭଳି ଯାହା ବି ସମସ୍ୟା ଆପଣଙ୍କ ଜୀବନରେ ଘଟୁଥିଲା, ତାହା ଏବେ ଦୂର ହେବାକୁ ଯାଉଅଛି। ଆପଣଙ୍କର ଜୀବନରେ ଏହି ହୋଲି ପର୍ବ ଏବଂ ଦୋଳ ପୂର୍ଣ୍ଣିମା ଠାରୁ ପୁଣି ଥରେ ଖୁସି ଫେରିବା ପାଇଁ ଯାଉଅଛି। ଆପଣଙ୍କ ଜୀବନରେ ନୂତନ ସୂର୍ଯ୍ୟ ଉଦୟ ହେବାକୁ ଯାଉଅଛି। ଦେଖନ୍ତୁ, ଆପଣଙ୍କର ଦଶମ ଗୃହରେ ସୂର୍ଯ୍ୟ ଏବଂ ଶନି ବିରାଜମାନ ଅଛନ୍ତି। ଆପଣଙ୍କର ଦଶମ ଗୃହଟି ବହୁତ ଅଧିକ ପ୍ରଭାବିତ ହେଉଥିବ, କାହିଁକିନା ଶନି ଏବଂ ସୂର୍ଯ୍ୟ ଉଭୟ ପିତାପୁତ୍ର ହେଲେ ମଧ୍ୟ ଉଭୟଙ୍କ ମଧ୍ୟରେ ଶତ୍ରୁତାର ଆଚରଣ ରହିଥାଏ। ତେଣୁକରି ଆପଣଙ୍କର ଦଶମ ଭାବରେ ସୂର୍ଯ୍ୟ ଏବଂ ଶନି ଆପଣଙ୍କୁ ବହୁତ ଅଧିକ ସମସ୍ୟାରେ ପକାଇଥିବେ। ଖାସ୍ କରି ଆପଣଙ୍କର କର୍ମକ୍ଷେତ୍ରରେ। ଦେଖନ୍ତୁ, ଦଶମ ଗୃହ ହେଉଛି ଆପଣଙ୍କର କ୍ୟାରିୟରର ଭାବ, ଆପଣଙ୍କର କର୍ମକ୍ଷେତ୍ରର ଭାବ। ଆପଣ ଦେଖୁଥିବେ, ଆପଣଙ୍କୁ ବହୁତ ଅଧିକ ପରିଶ୍ରମ କରିବାକୁ ପଡ଼ିଥିବ, କିନ୍ତୁ ଆପଣଙ୍କୁ ମନ ଚାହୁଁଥିବା ରେଜଲ୍ଟ ଆପଣଙ୍କୁ ମିଳୁନଥିବ। ପରିଶ୍ରମ ଅନୁଯାୟୀ ଆପଣଙ୍କୁ ଫଳପ୍ରାପ୍ତି ହୋଇପାରୁନଥିବ। ଆପଣ ଅସନ୍ତୁଷ୍ଟ ରହୁଥିବେ। ଆପଣଙ୍କର ମନରେ ଦ୍ୱନ୍ଦ୍ୱ ରହୁଥିବ ଏବଂ ଆପଣଙ୍କ ଭିତରେ ଅଳସୁଆପଣ ହୋଇଯାଇଥିବ ଏବଂ ଆପଣଙ୍କର କର୍ମକ୍ଷେତ୍ରରେ ଆୟ କମ୍ ଏବଂ ବ୍ୟୟ ଅଧିକ ହେଉଥିବ। ଆପଣଙ୍କର ଇନକମ୍ ଆପଣଙ୍କର ପରିଶ୍ରମ ଅନୁସାରେ ହେଉନଥିବ।
କାରଣ ଆପଣଙ୍କର ଦଶମ ଗୃହ ବହୁତ ଭାବରେ ପ୍ରଭାବିତ ହୋଇ ରହିଅଛି। ଯଦି ଆମେ ପ୍ରଥମେ ଆପଣଙ୍କ ସ୍ୱାସ୍ଥ୍ୟକୁ ଦେଖିବା, ତେବେ ଦେଖନ୍ତୁ, ପ୍ରଥମ ଗୃହରେ ଆପଣଙ୍କର ସ୍ୱାସ୍ଥ୍ୟ କଥା ବିଚାର କରାଯାଇଥାଏ। ତେବେ ପ୍ରଥମ ଗୃହରେ ଦେବଗୁରୁ ବୃହସ୍ପତି ବିରାଜମାନ ଅଛନ୍ତି। ତେଣୁକରି ଆପଣଙ୍କ ସ୍ୱାସ୍ଥ୍ୟରେ ବିଶେଷ ଭାବରେ ଆପଣ କୌଣସି ବଡ଼ ସମସ୍ୟା ଦେଖିବାକୁ ପାଇବେ ନାହିଁ। ଆପଣଙ୍କର ଟିକେ କେତୁ ମୋଟାପଣ ବଢ଼ିଯାଇପାରେ କିମ୍ବା ଆପଣଙ୍କର ଆଣ୍ଠୁ ଗଣ୍ଠି, ଅଣ୍ଟା, ହାତ ବିନ୍ଧା ଭଳି ସମସ୍ୟା ଦେଖାଦେଉଥିବ କିମ୍ବା ଗ୍ୟାସ୍ ଭଳି ସମସ୍ୟା, ପେଟର କିଛି ସମସ୍ୟା ଦେଖାଦେଉଥିବ। ବିଶେଷ କରି ଆପଣ ଦେଖିବେ ଆପଣଙ୍କର ମୋଟାପଣ ବଢ଼ିଯାଉଥିବ। ଆପଣ ଆଗ ଅପେକ୍ଷା ବର୍ତ୍ତମାନ ଟିକେ ମୋଟା ହୋଇଯାଉଥିବେ। ଆପଣ ଯାହା ଖାଉଥିବେ ଆପଣଙ୍କର ଡାଇଜେସନରେ ସମସ୍ୟା, ପେଟରେ କିଛି ସମସ୍ୟା ଦେଖାଦେଇପାରେ। ଏହିଭଳି ଛୋଟମୋଟ ସମସ୍ୟା ଆପଣ ଦେଖିବାକୁ ପାଉଥିବେ। କୌଣସି ବି ବଡ଼ ସମସ୍ୟା ଆସିବାର ନାହିଁ, କାରଣ ବୃହସ୍ପତି ଆପଣଙ୍କର ପ୍ରଥମ ଗୃହରେ ବିରାଜମାନ ହୋଇଥିବାରୁ ଆପଣଙ୍କୁ କୌଣସି ବଡ଼ ସମସ୍ୟା ଦେବେ ନାହିଁ। ଯଦି ଆମେ ଆପଣଙ୍କର ଆର୍ଥିକ ସ୍ଥିତିକୁ ଦେଖିବା, ତେବେ ଆର୍ଥିକ ସ୍ଥିତି ଆପଣଙ୍କର ଦ୍ୱିତୀୟ ଭାବରେ ଜଣାଯାଇଥାଏ ଏବଂ ଆପଣଙ୍କର ଦ୍ୱିତୀୟ ଭାବରେ ମଙ୍ଗଳ ବିରାଜମାନ ଅଛନ୍ତି। ତେଣୁକରି ପୂର୍ବରୁ ଆପଣଙ୍କର ଯେଉଁ ଧନ ଖର୍ଚ୍ଚ ହୋଇଯାଉଥିଲା, ବ୍ୟୟ ଅଧିକ ହୋଇଯାଉଥିଲା, ତେବେ ବର୍ତ୍ତମାନ ଆପଣଙ୍କର ସଞ୍ଚୟ ହେବା ଆରମ୍ଭ ହୋଇଯିବ। ବ୍ୟୟରେ କିଛି ମାତ୍ରାରେ କମି ଆସିଯିବ। ଆପଣ ପଇସା ସଞ୍ଚୟ କରିବା ଆରମ୍ଭ କରିବେ ଏବଂ ଆପଣ ଯେଉଁ ଋଣ ଆଣିଛନ୍ତି, ଋଣରେ ଆପଣ ଋଣର ଭାର ଆପଣଙ୍କ ଉପରେ ବଢ଼ିଗଲାଣି, ସେଥିରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିଯିବ ଏବଂ ଆପଣଙ୍କର ଆର୍ଥିକ ସ୍ୱଚ୍ଛଳତା ବଢ଼ିଯିବ। ଆପଣଙ୍କର ଜୀବନରେ ଅର୍ଥକୁ ନେଇ ଯେଉଁ ଚିନ୍ତା ରହୁଥିଲା ତାହା ଦୂର ହୋଇଯିବ। ବିଶେଷ ଭାବରେ ଆପଣ ଅର୍ଥ ସେଭିଂ କରିବା ଆରମ୍ଭ କରିଦେବେ। କିଛିଟା ଅର୍ଥ ଆପଣ ସଞ୍ଚୟ କରିବେ ଏବଂ ସେହି ଅର୍ଥକୁ ଆପଣ ଇନଭେଷ୍ଟ କରିବା ପାଇଁ ଚିନ୍ତା କରିପାରନ୍ତି। ଯଦି ଆମେ ଆପଣଙ୍କର ପ୍ରେମ ସମ୍ପର୍କ, ଶିକ୍ଷା ଏବଂ ଆପଣଙ୍କର ସନ୍ତାନ ବିଷୟରେ କଥା ହେବା, ତେବେ ଆପଣଙ୍କର ପଞ୍ଚମ ଭାବରେ କେତୁ ବିରାଜମାନ କରିଛନ୍ତି ଏବଂ ମଇ ମାସ 18 ତାରିଖ ପର୍ଯ୍ୟନ୍ତ କେତୁ ଆପଣଙ୍କର ପଞ୍ଚମ ଭାବରେ ରହିବେ। ବନ୍ଧୁଗଣ ଦେଖନ୍ତୁ, ଖାସ୍ କରି ମେ ମାସ 18 ତାରିଖ ପରେ ଆପଣଙ୍କୁ ସନ୍ତାନ ସନ୍ତତି ପ୍ରାପ୍ତି ହେବା ପାଇଁ ବହୁତ ଭଲ ସମୟ ରହିଅଛି। ଯେଉଁ ଦମ୍ପତିମାନେ ସନ୍ତାନର କାମନା ରଖିଥିଲେ, ତ ସେମାନେ ମେ 18 ତାରିଖ ପରେ ଚେଷ୍ଟା କରନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବରେ ସନ୍ତାନ ସୁଖ ପ୍ରାପ୍ତି ହେବ। ତା ସହିତ ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ମେ ମାସ 18 ତାରିଖ ପରେ ଭଲ ସମୟ ଆସୁଅଛି। ଯଦି ଆପଣଙ୍କର କିଛି ଏକ୍ଜାମ୍ ଅଛି କିମ୍ବା ଆପଣଙ୍କର କିଛି କମ୍ପିଟେଟିଭ୍ ଏକ୍ଜାମ୍ ଅଛି କିମ୍ବା ଆପଣଙ୍କର କୌଣସି ଇଣ୍ଟରଭ୍ୟୁ ଅଛି, ତେବେ ସେଥିରେ ଆପଣଙ୍କୁ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତି ହେବ। ବିଶେଷ ଭାବରେ ଆପଣ କୌଣସି ଉଚ୍ଚଶିକ୍ଷା କରିବା ପାଇଁ ବାହାରକୁ ଯାଇପାରନ୍ତି। ମନ ପସନ୍ଦର କଲେଜରେ ଆପଣ ଆଡ଼ମିସନ୍ କରିପାରନ୍ତି, କୌଣସି ଫର୍ମ ଫିଲ୍ଅପ୍ କରିପାରନ୍ତି ଏବଂ ପାଠପଢ଼ାକୁ ନେଇକି କିଛି ନା କିଛି ବଡ଼ ଡିସିସନ୍ ଆପଣ ଅବଶ୍ୟ ନେଇପାରନ୍ତି। ଶିକ୍ଷା ପାଇଁ ଆପଣଙ୍କୁ ଟିକେ ବର୍ତ୍ତମାନ ଅପେକ୍ଷା କରିବାକୁ ପଡ଼ିବ, କାହିଁକି ନା କେତୁ ଆପଣଙ୍କୁ ଟିକେ ଭ୍ରମିତ କରୁଥିବେ। ଆପଣ ଯେତେ ପଢ଼ିଥିବେ ଆପଣଙ୍କର ମନେ ରହୁନଥିବ, ଆପଣଙ୍କର ମନଟା ଡାଇଭର୍ଟେଡ଼ ହେଇଯାଉଥିବ, ପାଠପଢ଼ାରେ ମନ ଲାଗୁନଥିବ, ଆପଣ ପାଠକୁ ଛାଡ଼ି ଅଲଗା ଦିଗ ପ୍ରତି ଅଧିକ ଆକର୍ଷିତ ହେଉଥିବେ। ତେଣୁକରି ମେ ମାସ 18 ତାରିଖ ପର୍ଯ୍ୟନ୍ତ ଶିକ୍ଷା କ୍ଷେତ୍ରକୁ ନେଇକି ଆପଣ ଟିକେ ସମସ୍ୟାରେ ରହିପାରନ୍ତି। ଯଦି ଆମେ ଆପଣଙ୍କର ପ୍ରେମ ସମ୍ପର୍କ ବିଷୟରେ କଥା ହେବା, ବର୍ତ୍ତମାନ ଆପଣ ଦୁଇ ଜଣଙ୍କ ମଧ୍ୟରେ ଛୋଟ ଛୋଟ କଥାକୁ ନେଇକି ସନ୍ଦେହ କରିବା, ଡାଉଟ୍ କରିବା ଏବଂ ସନ୍ଦେହ କରିବା, ପରସ୍ପର ମଧ୍ୟରେ ତାଳମେଳ ଠିକ୍ ରହିବା, ଏହିଭଳି ପରିସ୍ଥିତି ଦେଖାଦେଉଥିବ। ଦେଖନ୍ତୁ, ମେ ମାସ 18 ତାରିଖ ପରେ ଆପଣଙ୍କର ଜୀବନରେ ଯାହା ବି କିଛି ସମସ୍ୟା ରହୁଅଛି, ଯଦି ଆପଣ ଦୁଇ ଜଣଙ୍କ ମଧ୍ୟରେ ଦୂରତା ବଢ଼ିଯାଇଛି, କଥାବାର୍ତ୍ତା ବନ୍ଦ ହୋଇଯାଇଛି, ବ୍ରେକଅପ୍ ଆଦି ହୋଇଯାଇଛି, ଆସନ୍ତା ମେ ମାସ 18 ତାରିଖ ପରେ ପ୍ରେମ ଜୀବନରେ ଯାହା ବି କିଛି ସମସ୍ୟା ରହୁଅଛି ତାହା ସବୁ ଦୂର ହୋଇଯିବ। ଆପଣଙ୍କର ଭଲ ପାଇବା ବିବାହର ରୂପ ମଧ୍ୟ ନେଇପାରେ। ଯଦି ଆମେ ଆପଣଙ୍କର ବୈବାହିକ ସମ୍ପର୍କକୁ ଦେଖିବା, ଦାମ୍ପତ୍ୟ ଜୀବନକୁ ଦେଖିବା ଏବଂ ଆପଣଙ୍କର ବ୍ୟାପାର ବାଣିଜ୍ୟକୁ ଦେଖିବା, ତ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ରହିଅଛି। ଆପଣଙ୍କର ବୈବାହିକ ଜୀବନରେ ପୂର୍ବରୁ ଯଦି କିଛି ମନ ମନାନ୍ତର ମତାନ୍ତର ଲାଗି ରହିଥିଲା, ଛୋଟ ଛୋଟ କଥାକୁ ନେଇକି କଳି ଝଗଡ଼ା ଲାଗି ରହୁଥିଲା, ତେବେ ସେଥିରେ ସୁଧାର ଆସିବ।
ଆପଣ ଦୁଇ ଜଣଙ୍କ ମଧ୍ୟରେ ମଧୁର ସମ୍ପର୍କ ସ୍ଥାପନ ହେବ। ଆପଣ ଦୁଇ ଜଣ ମିଶି କିଛି ବଡ଼ ପ୍ଲାନିଂ କରିପାରନ୍ତି, ଫ୍ୟାମିଲି ପ୍ଲାନିଂ କରିପାରନ୍ତି। ଭ୍ରମଣ ସୁଖ ଆପଣଙ୍କୁ ପ୍ରାପ୍ତି ହୋଇପାରେ। ଆପଣ ଯଦି କିଛି ବ୍ୟାପାର ବାଣିଜ୍ୟ କରୁଛନ୍ତି, ତେବେ ସେଥିରେ ଆପଣଙ୍କୁ ଲାଭ ହିଁ ଲାଭ ପ୍ରାପ୍ତି ହେବ। ଆପଣ କୌଣସି ନୂତନ ବ୍ୟାପାର ଆରମ୍ଭ କରିପାରନ୍ତି। ଆପଣଙ୍କର ଡେଲି ଇନକମ୍ରେ ବୃଦ୍ଧି ଆସିବ, ଫାଇନାନ୍ସିଆଲି ଗ୍ରୋଥ୍ ହେବ। ଯଦି ଆପଣ ପାର୍ଟନରସିପ୍ରେ କିଛି ବେପାର ବାଣିଜ୍ୟ କରୁଛନ୍ତି, ତେବେ ସେଥିରେ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଲାଭ ପ୍ରାପ୍ତି ହେବ। କ୍ୟାରିୟର କଥା ଯଦି ଆଲୋଚନା କରିବ, ଶନି ଥିବା ହେତୁ, ଆପଣଙ୍କର ସୂର୍ଯ୍ୟ ଥିବା ହେତୁ ଆପଣଙ୍କ କର୍ମକ୍ଷେତ୍ରରେ ବର୍ତ୍ତମାନ ଟିକେ ସମସ୍ୟା ଲାଗି ରହିଅଛି। କିନ୍ତୁ ମାର୍ଚ୍ଚ ମାସ 29 ତାରିଖ ପରେ ଯେତେବେଳେ ଶନିଦେବ ଆପଣଙ୍କ ଏକାଦଶ ଭାବକୁ ଚଳନ କରିବେ ଏବଂ ଦୋଳ ପୂର୍ଣ୍ଣିମା ଦିନ ସୂର୍ଯ୍ୟ ଯେତେବେଳେ ଏକାଦଶ ଭାବକୁ ଚଳନ କରିବେ, ତ ଆପଣଙ୍କର କର୍ମକ୍ଷେତ୍ର ନିଶ୍ଚିତ ଭାବରେ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଅଛି। ଯେଉଁ ବ୍ୟକ୍ତି ବିଶେଷମାନେ ବେରୋଜଗାର ଅଛନ୍ତି, ଯେଉଁମାନଙ୍କ ପାଖରେ କୌଣସି ଚାକିରି ବାକିରି ନାହିଁ, ତ ସେମାନଙ୍କୁ ନିଶ୍ଚିତ ଭାବରେ ନୂତନ ଚାକିରି ପ୍ରାପ୍ତି ହୋଇପାରେ। ଉପର ଅଫିସରଙ୍କର ସପୋର୍ଟ ଆପଣଙ୍କୁ ପ୍ରାପ୍ତି ହୋଇପାରେ। ସମସ୍ତ କର୍ମକୁ ଆପଣ ବହୁତ ଭଲ ଭାବରେ କରିପାରିବେ, ସୁରୁଖୁରୁରେ କରିପାରିବେ। କୌଣସି MNC କମ୍ପାନୀରୁ ଜବ୍ ଅଫର୍ ମଧ୍ୟ ଆସିପାରେ। କର୍ମକ୍ଷେତ୍ରରେ ଆପଣଙ୍କୁ ସମ୍ମାନିତ କରାଯାଇପାରେ। ଆପଣଙ୍କର କର୍ମକୁ ନେଇକି ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି। ଏହି ଦୋଳ ପୂର୍ଣ୍ଣିମା ଏବଂ ହୋଲି ପର୍ବ ପରେ ଆପଣଙ୍କର ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣିମା ସାଥ ଦେବ। ଭାଗ୍ୟ ବଳରେ ଆପଣ କମ୍ ପରିଶ୍ରମରେ ବହୁତ ଅଧିକ ସଫଳତା ପ୍ରାପ୍ତି କରିବେ। ଆପଣ କୌଣସି ବଡ଼ କାର୍ଯ୍ୟର ଆରମ୍ଭ କରିପାରନ୍ତି, ବଡ଼ ଇନଭେଷ୍ଟମେଣ୍ଟ କରିପାରନ୍ତି। ସେୟାର ମାର୍କେଟ, ଷ୍ଟକ୍ ମାର୍କେଟ ଏବଂ ଟ୍ରେଡ଼ିଂରେ କାମ କରୁଥିବା ଲୋକମାନଙ୍କୁ ଆକସ୍ମିକ ଧନ ପ୍ରାପ୍ତି ହେବା ମଧ୍ୟ ଯୋଗ ବନୁଅଛି। ଆପଣ କୌଣସି ଛୋଟମୋଟ ଜାଗାକୁ ଯାତ୍ରା କରିପାରନ୍ତି। ଅନଲାଇନ୍ କାମ, ଡିଜିଟାଲ କାମ, ମାର୍କେଟିଂ କାମ, ବ୍ୟୁଟି ପାର୍ଲର, ଷ୍ଟେସନାରୀ ସପ୍, ଟିଚରସିପ୍ରେ ଯଦି ଆପଣମାନେ ଅଛନ୍ତି, ତେବେ ସେଥିରେ ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହେବ। ପିତାଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ କୌଣସି ଯାନବାହନ, ଭୂମି କିମ୍ବା ନୂତନ ଗୃହ ଇତ୍ୟାଦି ନିର୍ମାଣ କରିବା ପାଇଁ ମନ ବଳେଇ ପାରନ୍ତି। ତେବେ ମୋଟାମୋଟି ଦେଖିବାକୁ ଗଲେ ଏହି ଦୋଳ ପୂର୍ଣ୍ଣିମା ଏବଂ ହୋଲି ପର୍ବ ଠାରୁ ଆପଣ ସମସ୍ତ କ୍ଷେତ୍ରରେ ଉନ୍ନତି କରିବାକୁ ଯାଉଛନ୍ତି। ତାହା ଶିକ୍ଷା କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଆପଣ କର୍ମକ୍ଷେତ୍ରରେ ହେଉ, ବୈବାହିକ ଜୀବନରେ ହେଉ, ସମସ୍ତ କ୍ଷେତ୍ରରେ ଆପଣ ଉନ୍ନତି କରିବାକୁ ଯାଉଛନ୍ତି। ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ମା ଲକ୍ଷ୍ମୀଙ୍କର ଆରାଧନା କରନ୍ତୁ ଏବଂ ଶୁକ୍ରଙ୍କର ବୀଜ ମନ୍ତ୍ର ଜପ ଅବଶ୍ୟ କରନ୍ତୁ। ଓମ୍ ଗ୍ରାଂ ଗ୍ରୁଂ ବୃଂ ସହ ଶୁକ୍ରାୟ ନମଃ 108 ଥର ପ୍ରତ୍ୟେକ ଦିନ ଜପ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏବଂ କୁକୁର ଏବଂ ପାରାଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବା ସହିତ ଆପଣଙ୍କର ଭାଗ୍ୟରେ ଉନ୍ନତି ଆସିବ। ଧନ୍ୟବାଦ।